ହାଇ ଫ୍ରେଣ୍ଡସ୍, ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ସସ୍ମିତା ଭିଲେଜ୍ ବ୍ଲଗ୍କୁ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ ଆଉ ମୁଁ ମଧ୍ୟ ବହୁତ ଭଲ ଅଛି। ମୋ ଘରେ ସମସ୍ତେ ବହୁତ ଭଲ ଅଛନ୍ତି। ଆଉ ଇଏ ହେଉଛି ବୁଧବାର ଦିନ ସକାଳର ଭିଡ଼ିଓ ଆଉ 14 ତାରିଖ ଥିଲା। ଆଉ ମୁଁ ସକାଳେ ଏଠି ଗାଧୋଇ ପାଧେଇକିନା ଆସିସାରିଛି ଆଉ ଚାହା ପିଇବା ବି ଆମର ସରିଗଲାଣି। ଆଉ ମୁଁ କେହି ବେଳେ ବି ଅଗାଧୁଆ ମୋର ବେଡ଼୍ଟାକୁ ଠିକ୍ କରିପାରେନି, କାରଣ ମୁଁ ଗାଧେଇକି ଆସିସାରିଲା ପରେ ଯାଇକିନା ଆମ ବାବୁମାନେ ସବୁ ଉଠନ୍ତି। ସମସ୍ତେ ଆମ ଘରେ ମୁଁ ଗାଧେଇକି ଆସିସାରିଲା ପରେ ଯାଇକି ଉଠନ୍ତି। ମୋ ଆଗରୁ ସେମାନେ, ମୁଁ ଗାଧେଇ ସାରିବା ଆଗରୁ କେହି ବି ଉଠନ୍ତିନି। ତ ତାପରେ ମୁଁ ଚାହା କରି ସମସ୍ତଙ୍କୁ ଦେଲି। ତାପରେ ଯାଇକିନା ବେଡ଼୍ଟାକୁ ଠିକ୍ କରିକି ପୁଅକୁ ଟିକେ ପାଠ ପଢ଼େଇବି। ଆଉ ଟିକେ ମା ପୁଅ ମିଶିକିନା ଏଠି କାକୁଡ଼ିକି ଖାଉଛୁ। ଆଉ ମୋତେ ଏଇଭଳିଆ କାକୁଡ଼ି ବହୁତ ପସନ୍ଦ। ସେଥିରେ ଯେଉଁ ଜିରା ଆଉ ଶୁଖିଲା ଲଙ୍କାର ଗୁଣ୍ଡ ପକେଇକିନା ଆଉ ବିଟ୍ ଲୁଣ, ଯାହାକୁ କୁହନ୍ତି ବ୍ଲାକ୍ ସଲ୍ଟ, ତ ତାକୁ ପକେଇକିନା ଖାଇବାକୁ ବହୁତ ପସନ୍ଦ ଆଉ ମୋ ପୁଅକୁ ବି। ଆଉ ତାପରେ ଟିକେ ଖରା କଲା, ତ ସେଇଥିପାଇଁ ମୁଁ ପୁଅର ଯେଉଁ ମିକ୍ସ ଗୁଣ୍ଡ ବନାଏ, ତ ଭାବିଲି ତାକୁ ସବୁ ଧୋଇକିନା ଶୁଖେଇଦେବି। ପୁଅର ବି ଗୁଣ୍ଡ ସରିଯାଇଥିଲା, ତ ସେଇଆକୁ ଏଇଠି ଧୋଉଛି। ମୁଗ, ବୁଟ, ବାଦାମ ଆଉ ଯେଉଁ ଆଲମଣ୍ଡ ବାଦାମ ଆଉ କାଜୁ, ତାକୁ ସବୁ ଧୋଇକିନା ଏଠି ଶୁଖେଇଦେବି। ଆଉ ଗହମ ବି ଥିଲା, ଚାଉଳ ବି ଥିଲା ଆଉ ଚୁଡ଼ା ବି ପକାଏ। ଆଉ ଚୁଡ଼ା ମୁଁ ଧୋଇକି ପକାଏନି, ସେମିତି ନା ଭାଜିକି ତାକୁ ଗୁଣ୍ଡ କରିଦିଏ। ଆଉକୁ ବି ସବୁ ଯେଉଁ ଶୁଖେଇଛି ନା, ତାକୁ ବି ଭାଜିକି ନା ଗୁଣ୍ଡ କରିବି। ଘରେ ଆଳୁ ନଥିଲା, ମା ଯାଇଥିଲେ ଆଳୁ ଆଣିବା ପାଇଁ। ଆଉ ଏବେ ଯାଉଛି ରୋଷେଇ କରିବା ପାଇଁ। କ'ଣ କରିବି କିଛି ବି ଜାଣିପାରୁନି। ପୁଅର ଅଣ୍ଡା ସିଝେଇବି। ଆଉ ମୋତେ ଆଜି ବହୁତ ଇଚ୍ଛା ଯେ ଖଟା ପାଣି କରିବି, ଆଳୁ ଆମ୍ବୁଲ ଖଟା ପାଣି। ଯଦି ବା କରିବି, ଆପଣମାନଙ୍କ ସହିତ ସେୟାର କରିବି। ଆଉ ମା, ଆମ ଘରେ ସମସ୍ତଙ୍କୁ ବହୁତ ପସନ୍ଦ। ଆଉ ମୋ ଭିଡ଼ିଓ ଯଦି ଆପଣମାନଙ୍କୁ ପସନ୍ଦ ଆସେ, ତାହେଲେ ପ୍ଲିଜ୍ ପ୍ଲିଜ୍ ସେୟାର କରନ୍ତୁ। ଫ୍ୟାମିଲି, ରିଲେଟିଭ୍ ଆଉ ଫ୍ରେଣ୍ଡମାନଙ୍କ ସହିତ ବହୁତ ସାରା ସେୟାର କରନ୍ତୁ ଆଉ ଆପଣମାନେ ସପୋର୍ଟ କରନ୍ତୁ। ପ୍ଲିଜ୍ ଆପଣମାନେ ସପୋର୍ଟ କରନ୍ତୁ। ଆଉ ମୁଁ ଆଗକୁ ବଢ଼ିବା ପାଇଁ ଆପଣମାନେ ବାରମ୍ବାର କହୁଛି ଯେ ଆପଣମାନେ ମୋତେ ସପୋର୍ଟ କରନ୍ତୁ ଆଉ ସାଇଡ଼୍କୁ ଆପଣମାନେ ପ୍ଲିଜ୍ ଇଗ୍ନୋର କରିବେ। ବାସ୍। ଆଉ ଆଜିର ପାଗଟା ନା ଗୋଟେ ଅଲଗା ଟାଇପ୍ର କରିଛି, ମାନେ ବର୍ଷା ହେଉନି କିନ୍ତୁ ବର୍ଷା ଉଠଉଛି, ପୁଣି ଖରା କରୁଛି। ତ ଅଲଗା ପ୍ରକାର ଆଜି ପାଗଟା କରିଛି। ଆଉ ପୁଅ ସାଇଡ଼୍ରେ କାନ୍ଦୁଛି ବୋଧେ, କାନ୍ଦୁଛି ପୁଅ। ମା, କ'ଣ ହେଲା ତାର?
ନା ଖାଇଲା, ମନରେ ପଡିଗଲା କିଏ ଗୋଟେ ଗୁଡି ଗୁଡିକା କିଏ ଖାଇମିନି, ଗୁଡି ଗୁଡିକା କିଏ ଗୋଟେ କହିଲା, ମୁଁ କହିଲା ଖାଇମି ତାକୁ। ଯାହା ହବ ବାହାରେ ଦେମି ବାହାରେ।
ଚକୋଲେଟ୍ ପାଇଁକିନା କାନ୍ଦୁଛି। ଆଉ ଏଥର ପୁରା ଅନ୍ଧାର। ମୁଁ ସବୁ ଲାଇଟ୍ ଫ୍ୟାନ୍ ବନ୍ଦ କରିଦେଇଛି, ବହୁତ ଗରମ ହେଉଛି ଘର ଭିତରେ। ମା ଏଠି ବାଇଗଣ ତୋଳୁଥିଲେ। ବାଇଗଣ ବହୁତ ସାରା ହେଇଥିଲା ଆଉ ମାଆଙ୍କୁ ବହୁତ ଇଚ୍ଛା ଥିଲା ଆଜି ବାଇଗଣ ଫୁଲୁରି ଖାଇବା ପାଇଁ, ତ ସେଇଥିପାଇଁ ମା ଏଠି ବାଇଗଣ ତୋଳୁଥିଲେ। ଆଉ ମୁଁ ବାଇଗଣ ଫୁଲୁରି କରିନଥିଲି, ବାଇଗଣକୁ ବେସନ ଦେଇକିନା ଭାଜି ଦେଇଥିଲି ଫୁଲୁରି ଭଳିଆ। ଆଉ ବାସ୍ ଭାଜି ଦେଇଥିଲି, ସେଇଟା ତେଲରେ ଛଣାଯାଏ ଆଉ ମୁଁ ଭାଜି ଦେଇଥିଲି।
ଫରକଟା ହିଁ ସେତିକି। ତାପରେ ଆପଣମାନଙ୍କୁ ମୁଁ ଟିକେ ମଣ୍ଡା ଫୁଲ ଦେଖାଉଥିଲି। ଆଉ ଆମ ବାଡ଼ିରେ ମଣ୍ଡା ଫୁଲ ଯେଉଁ ଫୁଟିଛି, ସେ ଗଛ ଆମେ ଲଗେଇନାହୁଁ। ଆମେ ଯେଉଁ ଠାକୁର ପୂଜା କରୁ ମଣ୍ଡା ଫୁଲରେ, ସେଇ ଫୁଲ ମଞ୍ଜି ପଡ଼ିକିନା ସେ ଗଛ ଆପେ ଆପେ ହେଇଥିଲା। ଆଉ ପାଣି ପଡ଼ିକିନା ସେ ବଡ଼ ବଡ଼ ଗଛ ହେଇଛି ଆଉ ସେଇଥିରେ ଫୁଲ ଫୁଟିଥିଲା। ତ ବହୁତ ସୁନ୍ଦର ଲାଗୁଥିଲା, ତ ଆପଣମାନଙ୍କୁ ଟିକେ ଦେଖେଇଦେଲି। ଆଉ ତାପରେ ମୁଁ ପରିବା କାଟିଲି, ପରିବା ମାନେ ଆଳୁ କାଟିଲି ଖଟା ପାଣି ପାଇଁ। ଆଉ ଯେତେବେଳେ ମୁଁ ଆଳୁ କାଟୁଥିଲି, ସେତେବେଳେ ମୁଁ ପାଣି ଗ୍ୟାସ୍ରେ ବସେଇ ଦେଇଥିଲି ଟିକେ ହାଲକା ଗରମ ହେବା ପାଇଁ ସିମ୍ କରିକିନା। ଆଉ ଆଳୁ କାଟି ଦେଇକି ଦେଇଦେଲି। ତାପରେ ହଳଦୀ ଲୁଣ ଟିକେ ଦେଇଦେଇକିନା ଦର ସିଝା କରିଦେଲି। ତାପରେ 3ଟା ଆମ୍ବୁଲ ଦେଲି। ଆଉ ଖଟା ଯଦି ଆପଣମାନେ ରେସିପି ଦେଖିକି ଟ୍ରାଏ କରୁଛନ୍ତି ଘରେ, ତାହେଲେ ଆପଣଙ୍କ ଘର ଅନୁସାରେ ହିଁ ଖଟା କରିପାରିବେ। ମୁଁ ସେଥିପାଇଁ 3ଟା ଆମ୍ବୁଲ ଦେଲି। ତାପରେ ସିଝିଗଲା ପରେ ଆଳୁ ଭଲସେ ମୁଁ ତାକୁ କାଢ଼ି ଆଣିଲି ଗୋଟେ ବାଉଲକୁ। ଆଉ ସେଇ କଢ଼ାରେ ମୁଁ ଟିକେ ସୋରିଷ ତେଲ ଦେଲି, ଛୁଙ୍କ ଦେବି ତା'ର। ତ ସେଇଥିପାଇଁ ସୋରିଷ ତେଲ ହିଁ ଦେଲି, ଆଉ କିଛି ତେଲ ଦେଲେ ଏଥିରେ ଭଲ ଲାଗେନି, ସୋରିଷ ତେଲ ହିଁ ଭଲ ଲାଗେ। ତ ତାପରେ 5 ଫୁଟଣ ଶୁଖିଲା ଲଙ୍କା ଦେଇଦେଲି। ଆଉ ରସୁଣ ଆଉ ଶୁଖିଲା ଲଙ୍କାକୁ ବି ମୁଁ ଛେଚିକି ଦେଇଛି। ଆଉ ଆପଣମାନେ ଚାହିଁଲେ ଲଙ୍କା ଟିକେ କମ୍ ବି କରିପାରିବେ। ଆଉ ଟିକେ ମୁଁ ରାଗ କରିଥିଲି, ଭଲ ଲାଗେ ଗରମରେ ଖଟା ପାଣି ଖାଇଲା ବେଳକୁ ଭଲ ଲାଗୁଛି। ଆଉ ଘରେ ଖଟା ପାଣି ହିଁ ପସନ୍ଦ କରନ୍ତି। ଖଟା ପାଣି କରିଦେଲେ ଘରେ ଭାତ ସାଙ୍ଗେ ସାଙ୍ଗେ ଖାଇଦେବେ, ନହେଲେ ଭାତ ଖାଇବେନି। ଆଉ ଖଟା ଟିକେ ଆମ ଘରେ ପସନ୍ଦ କରନ୍ତି, ତ ସେଇଥିପାଇଁ ମୁଁ ଏଇଟା କରିଥିଲି। ଆଉ ରସୁଣ ମୋର ଟିକେ ଭାଜି ହେଇଗଲା, ତାପରେ ଭୃସଙ୍ଗ ପତ୍ର ଦେଇଦେଲି। ଆଉ ଦେଇସାରିଲା ପରେ ଟିକେ ଚଲେଇଲି, ହଳଦୀ ଆଉ ଲଙ୍କାଗୁଣ୍ଡ କଲର୍ ପାଇଁ ଦେଇଥିଲି। ତାପରେ ମୁଁ ଯେଉଁ ସିଝେଇକି ରଖିଥିଲି ଆଳୁ ଆମ୍ବୁଲକୁ ତାକୁ ଦେଇଦେଲି। ଆଉ ଫୁଟିଗଲା ପରେ ଉପରେ ଟିକେ ଦେଇଦେବି ଜିରା ଗୁଣ୍ଡ ଆଉ ଶୁଖିଲା ଲଙ୍କା ଗୁଣ୍ଡ। ଆପଣମାନେ ଚାହିଁଲେ ଦେଇପାରିବେ, ନହେଲେ ସ୍କିପ୍ ବି କରିପାରିବେ, କାରଣ ମୁଁ ଆଗରୁ ବହୁତ ସାରା ଲଙ୍କା ଦେଇଦେଇଛି। ଆଉ ଲଙ୍କାର ବି ମାତ୍ରାଟା ଆପଣମାନେ ଚାହିଁଲେ କମ୍ ୟା ବେଶୀ ବି କରିପାରିବେ। ଆଉ ସେଟା ମୋର ସରିଯାଇଥିଲା। ତାପରେ ମୁଁ ଏଠି ବାଇଗଣକୁ ଭାଜିବି। ବେସନ ଦେଲି ବାଇଗଣରେ। ଆଗରୁ ବାଇଗଣକୁ କାଟିକି ଧୋଇକିନା ରଖିଥିଲି। ତାପରେ ବେସନ ଦେବି, ଲୁଣ, ହଳଦୀ, ଲଙ୍କା ଗୁଣ୍ଡ ଦେବି କଲର୍ ପାଇଁ ଟିକେ। ଆଉ ଜିରା ଗୁଣ୍ଡ ଆଉ ଶୁଖିଲା ଲଙ୍କା ଗୁଣ୍ଡ ବି ଟିକେ ଜଷ୍ଟ ଦେବି, ବାସ୍ନା ତା'ର ଭଲ ଆସେ, ତ ସେଇଥିପାଇଁ ଦେବି। ତାପରେ ମୁଁ ଭଲସେ ମିକ୍ସ କରିଦେବି। ଆଉ ହଁ, ସ୍ୱାଦ ଅନୁସାରେ ଲୁଣ ବି ଦେଇଥିଲି। ଦେଲା ପରେ ତାକୁ ଭଲସେ ଟିକେ ଜଷ୍ଟ ପାଣି ଦେଇକିନା ମିକ୍ସ କରିଦେବି। ଆଉ ମାଆ କହିଥିଲେ ଫୁଲୁରି ବନେଇବା ପାଇଁ, କିନ୍ତୁ ମୁଁ ମାଆଙ୍କୁ ପଚାରିଲି, ମାଆ ସେଠୁ କହିଲେ ହଁ ସେମିତି ଆନା ଭାଜିଦେ। ଆଉ ଫୁଲୁରିରେ ବାସ୍ ଛଣାଯାଏ, ଆଉ ଏଥିରେ ଭାଜି ଦେଇଥିଲି ତାୱାରେ। ଆଉ ଆର ବି ଟେଷ୍ଟ ଭଲ ଲାଗେ। ଆଉ ମୁଁ ଗୋଟିଏ ଭୁଲ କରିଦେଇଥିଲି କି ମୁଁ ଆକୁ ଘୋଡ଼େଇକିନା ଭାଜି ନଥିଲି, ତ ସେଥିପାଇଁ ସେ ଟିକେ କାଙ୍କ ସିଝା ପଡ଼ିଯାଇଥିଲା। ଘୋଡ଼େଇକିନା ଭାଜିଥିଲେ ସେ ଭଲସେ ଆହୁରି ଭଲ ଭାଜି ପାରିଥାନ୍ତା। ତ ମୁଁ ଭାଜି ଦେଇଥିଲି। ତ ଏଇଟା ଫାର୍ଷ୍ଟ ଟାଇମ୍ ପାଇଁ ଟ୍ରାଏ କରିଥିଲି। ବହୁତ ଥର ମୁଁ ୟୁଟ୍ୟୁବରେ ଏ ରେସିପିଟା ଦେଖିଥିଲି ନା, ତ ସେଇଥିପାଇଁ ବନେଇ ଦେଇଥିଲି। ଆଉ ମାଆଙ୍କୁ ପଚାରିଲି, ମାଆ ହଁ କହିଲେ ଯେତେବେଳେ ନା ମୁଁ ଏଇଟା ବନେଇ ଦେଇଥିଲି। ଆଉ ମାଆ ବି ଖାଇଥିଲେ। ତାକୁ ସବୁ ଭାଜିଦେବି ଭଲସେ କୁଡ଼କୁଡ଼ିଆ କରିକିନା। ତାପରେ ମୁଁ ଆକୁ କାଢ଼ି ଆଣିବି ଗୋଟେ ପ୍ଲେଟ୍କୁ। ଆଉ ତାପରେ ପୁଅ ପାଇଁ ପୁଣି ମୋତେ ସୋୟାବିନ୍ ବଡ଼ି କରିବାର ଥିଲା। ଆଉ ତାକୁ ସୋୟାବିନ୍ ବଡ଼ି ତରକାରୀ ବହୁତ ପସନ୍ଦ। ତ ତାପରେ ଆଉ ମୁଁ ଭିଡ଼ିଓ ବନେଇଲିନି, ଆଉ ଡାଇରେକ୍ଟ ଆପଣମାନଙ୍କୁ ରାତିରେ ଟିକେ ଆପଣମାନଙ୍କ ସହିତ କଥା ହେବି, ଦୁଃଖ ସୁଖ ଟିକେ ହେବି, ତାପରେ ଯାଇକିନା। ତ ଆପଣମାନେ ଆମ କଥା ଶୁଣି
ଆପଣମାନେ, ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ମୁଁ ମଧ୍ୟ ବହୁତ ଭଲ ଅଛି। ମୋ ଘରେ ସମସ୍ତେ ବହୁତ ଭଲ ଅଛନ୍ତି ଭଗବାନଙ୍କ ଦୟାରୁ, ଶ୍ରୀ ଜଗନ୍ନାଥଙ୍କ କରୁଣାରୁ। ଆଉ ଆଶା କରୁଛି ଆପଣମାନେ ବି ବହୁତ ଭଲରେ ଥିବେ। ଭଗବାନ ବି କରନ୍ତୁ ଆପଣମାନେ ବହୁତ ଭଲରେ ଥାନ୍ତୁ। ଆଉ କରୋନା ଟାଇମ୍ରେ ଆପଣମାନେ ଟିକେ ସଚେତନ ରୁହନ୍ତୁ। ତ ଆଜି ହେଉଛି 14 ତାରିଖ ଆଉ ବୁଧବାର। ତ ଏବେ ରାତି 11ଟା ବାଜିଲାଣି। ଆଉ ଆମର ସବୁ ଖିଆପିଆ ସବୁ ସରିଗଲାଣି, ମା ସମସ୍ତେ ଗଲେଣି ଶୋଇବା ପାଇଁ। ଆଉ ମୁଁ ଟିକେ ଭାବିଲି ଟିକେ ଭିଡ଼ିଓରେ କଥା ହେଇଯାଏ, ଭିଡ଼ିଓର ଏଣ୍ଡ କରିଦିଏ, କାରଣ ଯେଉଁଦିନ ମୁଁ ଇଣ୍ଟ୍ରୋଡକ୍ସନ୍ ଭିଡ଼ିଓ ମୋର ଦେଇଥିଲି ନା, ସେଇଦିନ ଟିକେ ଆପଣମାନଙ୍କ ସହିତ କଥା ହେଇଥିଲି। ତାପରେ ଆପଣମାନଙ୍କ ସହିତ କଥା ହେଇନାହିଁ। ତ ଭାବିଲି ଆଜି ଭିଡ଼ିଓର ଏଣ୍ଡରେ ଟିକେ କଥା ହେଇଯାଏ। ତ ଆଉ ଆମ ଘରକୁ ଯେଉଁ ଯାଇଥିଲି ରଥଯାତ୍ରା ଦିନ, ସୋମବାର ଦିନ ଯେଉଁ ଆମ ଘରକୁ ଯାଇଥିଲି, ସେମିତି କିଛି ପ୍ଲାନ୍ ନଥିଲା ଆମ ଘରକୁ ଯିବା ପାଇଁକା। ବାସ୍ ମା ନା ସକାଳେ ଫୋନ୍ କରି କହିଲା ଯିବା ପାଇଁ। ଆଉ ମୋ ପୁଅ ବହୁତ ଜିଦ୍ଦି କଲା କି ମୁଁ ରଥ ଦେଖିବି, ରଥ କେମିତିଆ ମୁଁ ଦେଖିବି। ସେ ଟିଭିରେ ଯେତେବେଳେ ଦେଖିଲା ନା, କହିଲା ମୁଁ ରଥ ଦେଖିବାକୁ ଯିବି, ପୁରୀ ଯିବି। ସେ ଯିବ ପୁରୀ ରଥଯାତ୍ରା ଦେଖିବା ପାଇଁ। ତ ବହୁତ ଜିଦ୍ଦି କଲା, ତ ସେଇଥିପାଇଁ ପୁରୀ ତ ଯାଇ ହେବନି। ଆଉ ଆମ ଗାଁରେ ରଥ, ସେଇଠି ରଥ ଟଣା ହେଉଥିଲା, ତ ଯାଇଥିଲି ରଥ ଦେଖିବା ପାଇଁ। ଆଉ ପୁରା ଦେହ ସାରା ମୋର ଝାଳ ହେଇଗଲାଣି, କାହିଁକି ନା ଫ୍ୟାନ୍ ମୋର ବନ୍ଦ ଅଛି। କାରଣ ଫ୍ୟାନ୍ ଦେଲେ ଆପଣମାନଙ୍କ ସହିତ କଥା ହେଲେ ଆପଣମାନଙ୍କୁ ଭଲସେ ମୋ ଭଏସ୍ଟା ଶୁଭିବନି। ଆଉ ସେଇଥିପାଇଁ ନା ଫ୍ୟାନ୍ଟା ବନ୍ଦ କରିଦେଇକି ଆପଣମାନଙ୍କ କଥା ହେଉଛି। ଆଉ ଆଉ ସେଦିନ ଆମ ଘରକୁ ଯାଇଥିଲି, ଉପରବେଳା ଯାଇଥିଲି। ସେଦିନ ତ ପଖାଳ କରିଥିଲି, ଆପଣମାନେ ତା'ର ଭିଡ଼ିଓ ବି ଦେଖି ସାରିବେନି ସେଦିନର ଭିଡ଼ିଓ। ଆଉ ସେଦିନ ପଖାଳ କରିଥିଲି, ଆମେ ସବୁ ଖାଇଲୁ। ଖାଇସାରିଲା ପରେ ମୋ ହଜବେଣ୍ଡ ନଥିଲେ, ସେ ଯାଇଥିଲେ ପୂଜା କରିବା ପାଇଁ। ଆଉ ସେ ଆସିଲା ପରେ ତାଙ୍କୁ ଖାଇତେ ଦେଇକିନା ମୁଁ ଗଲି ଆମ ଘରକୁ। ତାପରେ ବହୁତ ଭାବି ଯାଇଥିଲି କି ସେଠି ଭିଡ଼ିଓ ବନେଇକିନା ଆପଣମାନଙ୍କ ସହିତ ସେୟାର କରିବି, କିନ୍ତୁ ସେଇଟା ପସିବୁଲ୍ ହେଇପାରିଲାନି, କାରଣ ମୋତେ ଭାରି ଲାଜ ଲାଗେ ସମସ୍ତଙ୍କ ସାମ୍ନାରେ, ଗାଁରେ ସମସ୍ତଙ୍କ ସାମ୍ନାରେ ଭିଡ଼ିଓ ବନେଇବା ପାଇଁ। ଆଉ ଯେହେତୁ ମୁଁ ଭିଡ଼ିଓ ବହୁତ ଦିନ ହେଲା ବନେଇଲିନି, ତ ବନେଇ ହେଇପାରିଥାନ୍ତା, କିନ୍ତୁ କ'ଣ ହେଲା ଯେ ଆମ ଗାଁରେ, ମାନେ ମୁଁ ଯେଉଁ ଆମ ବାପ ଘରେ ଆଉ ମୋ ଶ୍ୱଶୁର ଘରେ ନା, ମୋ ଜାଣତରେ ଏଠିକାର ଲେଡ଼ିଜ୍ ମାନେ ଭିଡ଼ିଓ କ'ଣ ଜାଣିନାହାନ୍ତି, ଡେଲି ଭ୍ଲଗ୍ କ'ଣ ଜାଣିନାହାନ୍ତି। ହଁ, ଜାଣିଛନ୍ତି ଯେ ଟିକଟକ୍ ବନାନ୍ତି କି ରିଲ୍ସ ବନାନ୍ତି, ଏଇସବୁ ଜାଣିଛନ୍ତି। ଆଉ ମୋ ଜାଣତରେ କେହି ଏଠି ଭିଡ଼ିଓ ବି ବନାନ୍ତିନି। ମୁଁ ଫାଷ୍ଟ ଯେ ଆମ ଗାଁ ଭିତରେ ମୁଁ ଭିଡ଼ିଓ ବନାଉଛି। ବାହାରେ ତ ସମସ୍ତେ ବନାନ୍ତି, ବାସ୍ ମୁଁ ମୋ ଗାଁ କଥା କହୁଛି ଆପଣମାନଙ୍କୁ। ଏଠିକାର ଲେଡ଼ିଜ୍ ମାନେ ଭିଡ଼ିଓ ବନାନ୍ତି ବୋଲି କେହି ବି ଜାଣିନାହାନ୍ତି। ଆଉ ଯଦି ବା ମୁଁ ଭିଡ଼ିଓ ବନେଇବି ନା, ତ ହଁ, ଆପଣମାନେ ଜାଣିପାରୁଥିବେ କି ଗାଁରେ କେମିତିକା ପରିସ୍ଥିତି ହୁଏ। ତ ସେଇଥିପାଇଁ ଏତେଟା ପସିବୁଲ୍ ହେଇପାରିଲାନି ଭିଡ଼ିଓ ବନେଇବା ପାଇଁ। ଆଉ ଆମ ଘରେ ବି ଭାବିଥିଲି କି ମୁଁ ଭିଡ଼ିଓ ବନେଇ, ଆମ ଘରେ କିଏ ସବୁ ଅଛନ୍ତି, ମୋ ପିଇସି, ମୋ ବାପା, ମୋ ମା, ମୋ ଆଈ, ସମସ୍ତଙ୍କ ସହିତ ମିଶାଇବାକୁ ଭାବିଥିଲି ଆପଣମାନଙ୍କ ସହିତ। କିନ୍ତୁ କ'ଣ ହେଲା ନା, ସେଠି ସକାଳେ ସବୁ ଠିକ୍ଠାକ୍ ଥିଲା। ତାପରେ ମୋ ବାପା ଗଲେ ଆଣିବା ପାଇଁ ଚିକେନ୍। ସେଦିନ ଆମ ଘରେ ଚିକେନ୍ ହେଇଥିଲା, ପନିର ହେଇଥିଲା, ସବୁ ହେଇଥିଲା। କିନ୍ତୁ ଠିକ୍ ସମୟରେ କ'ଣ ହେଲା ନା, ମୋ ମାଆର ଯେଉଁ ବଡ଼ ମା ଅଛନ୍ତି, ତାଙ୍କର ଡେଥ୍ ହେଇଗଲା। ତାପରେ କ'ଣ ହେଲା ନା, ଜଣଙ୍କର ଡେଥ୍ ହେଇଗଲା ପରେ ସେତେଟା ପସିବୁଲ୍ ହେଇପାରେନି ଭିଡ଼ିଓ ବନେଇବା ପାଇଁ। ଆଉ ଗୋଟେ କଥା ହେଲା, ମୋ ମା ଘର ଆଉ ମୋ ମାମୁଁଙ୍କ ଘର ପାଖାପାଖି, ମାନେ ମୋ ମା ଯେଉଁ ତା ଶ୍ୱଶୁର ଘରେ ରୁହେନି। ମୁଁ ଯେତେବେଳେ ଛୋଟ ହେଇଥିଲି ନା, ସେ ସେତେବେଳେ ମାମୁଁଙ୍କ ଘରେ ସେଟଲ୍ ହେଇଗଲାଣି, ହେଇଥିଲା। ମାନେ ସେ ସେଇଠି ଜାଗା କିଣିକିନା ଘର କରିକିନା ରହିଥିଲା। ତ ସେଇଥିପାଇଁ ସବୁ ପାଖାପାଖି, ଆଉ ସେଇଥିପାଇଁ ଭିଡ଼ିଓ ସେଠି ଆଉ ମୁଁ ବନେଇ ପାରିଲିନି। ତାପରେ ଆମ ଘରକୁ ନା ମୁଁ ପଳେଇ ଆସିଲି, ସେଇଥିପାଇଁ କଥା ହେଇପାରିନଥିଲି। ଆଉ ମୋ ଇଣ୍ଟ୍ରୋଡକ୍ସନ୍ ଭିଡ଼ିଓରେ ମୁଁ କହିଥିଲି ଯେ ଚ୍ୟାନେଲ୍ ମୁଁ କ'ଣ ପାଇଁ କ୍ରିଏଟ୍ କରିଥିଲି, କିନ୍ତୁ ଭଲସେ କିଛି କହିପାରିନଥିଲି। ପୁଅ ଶୋଇନଥିଲା, ତ ବହୁତ ମୋତେ ଡିଷ୍ଟର୍ବ କରୁଥିଲା, ତ ଭଲସେ ମୁଁ କିଛି କହିପାରିନଥିଲି। ତ ଆଜି ମୁଁ ଆପଣମାନଙ୍କୁ କହିବି କି ମୁଁ ଚ୍ୟାନେଲ୍ଟା କ'ଣ ପାଇଁ କ୍ରିଏଟ୍ କରିଥିଲି। ଫାଷ୍ଟ ତ ମୋତେ ବହୁତ ଡେଲି ଭ୍ଲଗ୍ ବହୁତ ଭଲ ଲାଗେ ଦେଖିବା ପାଇଁ। ମୁଁ ହିନ୍ଦୀ, ଓଡ଼ିଆ ସବୁ ଡେଲି ଭ୍ଲଗ୍ ଦେଖେ। ଆଉ ମୋର ଫେଭରେଟ୍ ଦୁଇ ଜଣ ଅଛନ୍ତି କି ମୁଁ ତାଙ୍କ ଭ୍ଲଗ୍ ନା ଦିନେ ବି ଛାଡ଼େନି। ଆଉ ଯେଉଁଦିନ ତାଙ୍କ ଭ୍ଲଗ୍ ଆସିନଥିବ ନା, ସେଇଦିନ ମୁଁ ତାଙ୍କ ପୁରୁଣା ଭ୍ଲଗ୍ ଦେଖେ। ମୋତେ ଏତେ ପସନ୍ଦ ସେ ଦୁଇଙ୍କ ଭ୍ଲଗ୍। ତ ତାଙ୍କ ପରମିସନ୍ ବିନା ତ ମୁଁ ତାଙ୍କ ନାଁ ବି ମୋ ଚ୍ୟାନେଲରେ ନେଇପାରିବିନି। ଆଉ ତାଙ୍କ ଭିଡ଼ିଓ ଦେଖିକିନା ମୋତେ ଆହୁରି ବେଶୀ ସାହସ ହେଲା କି ନାଇଁ, ମୁଁ ବି ଭିଡ଼ିଓ ବନେଇବି। ତାଙ୍କ ଭିଡ଼ିଓ ଦେଖିକିନା ମୋତେ ବହୁତ ଇଚ୍ଛା ହେଲା କି ମୁଁ ବି ଗୋଟେ ଚ୍ୟାନେଲ୍ ଖୋଲିବି। ଆଉ ତାପରେ ସେକେଣ୍ଡ ହେଲା, ମୋ ହଜବେଣ୍ଡ ପୂଜା କରନ୍ତି, ତ ଭାବିଲି ମୁଁ ଯଦି ୟୁଟ୍ୟୁବ୍ ଚ୍ୟାନେଲ୍ ଖୋଲିକିନା ମୋ ୟୁଟ୍ୟୁବ୍ରୁ କିଛି ବି ପେମେଣ୍ଟ ଆସିବ, ତ ତାଙ୍କର ବି ହେଲ୍ପ ହେଇଯିବ। ସେ ଏକୁଟିଆ ସବୁ କରିବେ, ତ ମୁଁ ଘରେ ବସିକିନା ଯଦି ବି କିଛି ଆର୍ନ କରିପାରିବି ତ ଭଲ ହେବ। ଦୁଇ ଜଣ ମିଶିକିନା କିଛି କରିପାରିବୁ। ସେ ପୂଜା କରନ୍ତି, ଆଉ ଏ ଲକଡାଉନରେ ପୂଜା ସେତେଟା ବି ପସିବୁଲ୍ ହେଇପାରୁନି। ତ ସେଇଥିପାଇଁ ମୁଁ ସେଇ ଆଶାରେ ହିଁ ମୋ ଚ୍ୟାନେଲ୍ଟା କ୍ରିଏଟ୍ କରିଥିଲି। ଏକରେ ମୋତେ ଯେଉଁ ଡେଲି ରୁଟିନ୍ ବହୁତ ପସନ୍ଦ, ଆଉ ଦୁଇରେ ଇଏ ଯେଉଁ ମୋ ହଜବେଣ୍ଡଙ୍କ ହେଲ୍ପ ପାଇଁ, ତ ଦୁଇଟା ପାଇଁ ମୁଁ ମୋର ଚ୍ୟାନେଲ୍ଟା କ୍ରିଏଟ୍ କରିଥିଲି। ତ ଜଣା ନାହିଁ କି ମୋ ଚ୍ୟାନେଲ୍ କେବେ ଗ୍ରୋ ହେବ। ଆଉ ବହୁତ ଆଶା ଅଛି କି ନାହିଁ, ମୋ ଚ୍ୟାନେଲ୍ ତ କେବେ ନା କେବେ। ୟୁଟ୍ୟୁବର୍ମାନଙ୍କୁ ଦେଖନ୍ତିନି, ସମସ୍ତେ ବଡ଼ ୟୁଟ୍ୟୁବର୍ମାନଙ୍କୁ ହିଁ ଦେଖନ୍ତି, ୱାଚ୍ କରନ୍ତିନି ଛୋଟ ୟୁଟ୍ୟୁବର୍ମାନଙ୍କୁ। ଆଉ ଆପଣମାନେ ବି ଚାହିଁଲେ ମୁଁ ବି ଦିନେ ବଡ଼ ୟୁଟ୍ୟୁବର୍ ହେଇପାରିବି, ମୋ ଚ୍ୟାନେଲ୍ ବି ଗ୍ରୋ କରିବ। ଆଉ ସେଇଟା କେବଳ ଆଉ କେବଳ ସମ୍ଭବ ହେବ ଆପଣମାନଙ୍କ ପାଇଁ। ପ୍ଲିଜ୍ ଗାଇଜ୍, ଆପଣମାନେ ମୋତେ ସପୋର୍ଟ କରନ୍ତୁ। ଆଉ ଆପଣମାନଙ୍କ ସପୋର୍ଟରେ ହିଁ ମୁଁ ଆଗକୁ ଯାଇପାରିବି, ମୋ ଚ୍ୟାନେଲ୍ ଗ୍ରୋ ହେବ। ତ ଆପଣମାନଙ୍କୁ ବାସ୍ ଏତିକି କହିବି କି ମୋତେ ସପୋର୍ଟ କରନ୍ତୁ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ ମୋ ଚ୍ୟାନେଲ୍କୁ। ବାସ୍ ଏତିକି ହିଁ ଆପଣମାନଙ୍କ ଠାରୁ ମୁଁ ଚାହୁଁଛି କି ସବସ୍କ୍ରାଇବ୍ କଲେ କିଛି ବି ଆପଣମାନଙ୍କର ଖର୍ଚ୍ଚ ହେବନି। ବାସ୍ ସବସ୍କ୍ରାଇବ୍ଟେ କରିଦିଅନ୍ତୁ ଆଉ ସେୟାର କରନ୍ତୁ।
ମୋ ଚ୍ୟାନେଲକୁ ଡେଲି ୱାଚ୍ କରନ୍ତୁ। ଆଉ ହଁ, ସବସ୍କ୍ରାଇବ୍ ସହିତ ବେଲ୍ ଆଇକନ୍କୁ ବି ପ୍ରେସ୍ କରିକି ଅଲ୍ ନୋଟିଫିକେସନ୍ ବି ସେଟ୍ କରିକି ରଖିଦିଅନ୍ତୁ, ଯାହାଫଳରେ କି ମୋ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ଯାଇ ପହଞ୍ଚିଯିବ। ତ ପ୍ଲିଜ୍ ଆପଣମାନେ ମୋତେ ସପୋର୍ଟ କରନ୍ତୁ, ମୁଁ ବାରମ୍ବାର କହିଦେଉଛି। ତ ପ୍ଲିଜ୍ ଗାଇଜ୍, ଆପଣମାନେ ସପୋର୍ଟ କରନ୍ତୁ। ତ ରାତି 11:30 ବାଜିଲାଣି, ତ ମୋ ଭିଡ଼ିଓ କରୁଛି ଏଠି ଏଣ୍ଡ। ଆଉ ମିଶିବି ଆପଣମାନଙ୍କ ସହିତ ଗୋଟେ ନୂଆ ଭିଡ଼ିଓରେ। ଆଉ ସେତେ ପର୍ଯ୍ୟନ୍ତ bye bye guys, love you all, take care, thanks for watching, bye bye, good night.